କଟକ ବାରବାଟୀ ଷ୍ଟାଡିୟମ ଓସିଏ କନଫରେନ୍ସ ହଲ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଜୁନ୍ 12 ତାରିଖରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟି-20 ମ୍ୟାଚ୍ ନେଇ ଆଲୋଚନା ହୋଇଛି। ମ୍ୟାଚ୍ରେ ଦର୍ଶକ ଉପସ୍ଥିତ ରହିବେ କି ନାହିଁ, ସେ ନେଇ ମୁଖ୍ୟମନ୍ତ୍ରୀ ଏବଂ କ୍ରୀଡ଼ା ସଚିବଙ୍କ ଅନୁମତି ମଗାଯାଇଛି। ଆସନ୍ତା ସପ୍ତାହରେ ଏନେଇ ନିର୍ଣ୍ଣୟ କରାଯିବ। ଅନୁମତି ମିଳିଲେ ମ୍ୟାଚ୍ ପାଇଁ ଅନଲାଇନ୍ ଏବଂ ଅଫଲାଇନ୍ରେ ଟିକେଟ୍ ବିକ୍ରି ହେବ। ଗତବର୍ଷ ଅପେକ୍ଷା ଏବର୍ଷ ଟିକେଟ୍ର ଦାମ ବଢ଼ିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି।
କିଛି ଦିନ ତଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଆମକୁ ଏଠି କୋଭିଡ଼ ସିଚୁଏସନ୍ ଅବି ଠିକ୍ ଅଛି, ତ ଆମକୁ ଦର୍ଶକ ଆଲାଉ କରାଯାଉ। ଯେହେତୁ ଗୋଟେ 2019ରେ ହେଇଥିଲା, ଆଜି 2 ବର୍ଷ ପରେ ପୁଣି ଆଉ ଗୋଟେ ମ୍ୟାଚ୍ ହେଉଛି, ତ ଟିକେ ସବୁ ଜିନିଷର ରେଟ୍ ବଢ଼ିଗଲାଣି, ତ ଟିକେଟ୍ ରେଟ୍ ନିଶ୍ଚିତ ବଢ଼ିବ। ତା ଦେହରେ ଟିକେଟ୍ ସହିତ GST component ବି ରହୁଛି, ତ GST component 18% ଆମକୁ ଦେବାକୁ ପଡ଼ିବ। ତ ସେଇଟା ଜେନେରାଲି ପବ୍ଲିକକୁ ହିଁ ଦେବାକୁ ପଡ଼ିବ। ଆମେ ଟିକେଟ୍ ସେଲ୍ କରିବାକୁ ଗଲେ GST component ଦେବାକୁ ପଡ଼ିବ। ତ ସବୁକୁ ଦେଖିକି ଆମର ହାଉସ୍ରେ ବଜେଟ୍ ହେଇଛି, କିନ୍ତୁ ଟିକେଟ୍ ରେଟ୍ ଗଲା ବ୍ୟବଧାନରେ ଏଥର ଟିକେଟ୍ ରେଟ୍ ମଧ୍ୟ ବଢ଼ିବ।